ଦିଶୁଛେ, ଭବ୍ୟ ହେଉଛେ ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର। ଆଏବାର ୨୭ ତାରିଖ ଦିନ ଲୋକାର୍ପିତ ହେବାରକେ ଯାଉଛେ ବଡ଼ା ପ୍ରତିକ୍ଷିତ ସମ୍ବଲପୁରର ସମଲେଇ ପ୍ରକଳ୍ପ। ଭକ୍ତମାନକୁ ଯେନ୍ତା ସବୁ ସୁବିଧା ହେବା, ଭକ୍ତମାନକୁ ଯେନ୍ତା ସବୁ ସୁବିଧା ମିଲବା, ମାଙ୍କର ମନ୍ଦିରର ରୂପାନ୍ତରଣ ହେବାର ସାଙ୍ଗେ ସ୍ଥାନୀୟ ଲୋକଙ୍କର ସାମାଜିକ ଆର୍ ଅର୍ଥନୈତିକ ବିକାଶ ଯେନ୍ତା ହେବା, ତାର ଉପରେ ଧ୍ୟାନ ଦେଇକରି କୋଟି କୋଟି ଟଙ୍କା ଖର୍ଚ୍ଚା କରିକରି ଇ ପ୍ରକଳ୍ପ କାମ ହାତକେ ନେଇଛନ୍ ସରକାର, ଯେନ୍ଟାକେ ଲୋକାର୍ପିତ କରବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେନ୍ ଟିକେ ଅଧେ କାମ ଅଛେ, ଇହାଦେ ସବୁ ସରବାର ଉପରେ। ସମଲେଇ ପ୍ରକଳ୍ପ ଲାଗି କାମ ସରିଗଲା ପରେ ଆଗକେ ଲାଖ ଲାଖ ଭକ୍ତଙ୍କର ଭିଡ଼ ଜମବା ବୋଲିକରି ଆଶ କରାଯାଉଛେ। ଦୁକାନ ବଜାର ବଢ଼ବାର୍ ସାଙ୍ଗେ ଲୋକଙ୍କୁ ପଇସା କମାବାର୍ ଲାଗି ଗୋଟେ ଭଲ ମାଧ୍ୟମ ମିଲବା। ଭକ୍ତମାନଙ୍କର ଲାଗି ଗୋଡ଼ ଧୁଆ, ଚପଲ ରଖା, ଲାଇନ୍ ଲଗା, ଗାର୍ଡେନ ଦେଖବାର, ଟଏଲେଟ୍, ଧର୍ମଶାଳା, ତାର ସାଙ୍ଗେ ଗାଡ଼ି ମଟର ଭଡ଼ା ସାଙ୍ଗେ ସବୁ କିସମର ବେପାର ଭଲ୍ ହେବା। ଦୀପଘର, ଆଲତି ଘର, ୱାଚ୍ ଟାୱାର ବନ୍ଦ ଇନ ବି ସବୁ ସୁବିଧା ମିଲବା। ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେଲା ଉତାରୁ ବହୁତ ଲୋକ ଇଟାନର ଦେଖାରେଖା, ଯିବାର ଆସବାର, ହୋଟେଲ, ଲଜ୍, ଟୁର୍ ଅପରେଟର ଇ ସବୁଥିର୍ ଲାଗି ଲୋକଙ୍କୁ ନିଯୁକ୍ତି ମିଲି ପାରବା।
ନିଯୁକ୍ତି କହିଲେ ତ ଆମେ ଦେଖୁନ୍, ଯେତେବେଳେ ଏଇଟା ଗୋଟେ ହେଇଛି ପ୍ରୋଜେକ୍ଟ, ନିହାତି ଭାବେ ଏଇଟା ସ୍ୱାଗତ ଯୋଗ୍ୟ ଆଉ ଏଇଟା ଗୋଟେ ଆବଶ୍ୟକତା ବି ଥିଲା। ତ ଇତାର ଦ୍ୱାରା କାଁ ହେବା, ଆମର ପ୍ରଥମତଃ ସମ୍ବଲପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଲଟିବା। ଇତାର ସାଙ୍ଗେ ସାଙ୍ଗେ ଇତାର କେତେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ହଜାର ହଜାର ନିଯୁକ୍ତି ନିଶ୍ଚିତ ଭାବେ ହେବା। ପ୍ରଥମ ଦେଖୁନ୍, ଆମର ଯେନ୍ଟା ସବୁ ଲଜିଂ ବୋର୍ଡ଼ିଂ ଯେତେ ଅଛି, ଏସବୁ ନମ୍ବର 1ରେ ହେଲା। ନମ୍ବର 2ରେ ତାର ପାରିପାର୍ଶ୍ୱିକ ଯେତେ ଅଛି, ଆମର ହୀରାକୁଦ ଡ୍ୟାମ୍ ହେଲା, ନୃସିଂହନାଥ, ହରିଶଙ୍କର, ଆପଣଙ୍କର ହୁମା ମନ୍ଦିର, ଏସବୁକେ ବି ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବେ। ସମ୍ବଲପୁରର ଆମର ଯେନ୍ଟା ଦୁକାନ ଦୁକୁନି ଯେନ୍ଟା ଇଏ ସବୁ ହେବା, ଏଥିରେ ଦୁଇ ପଇସା ସେମାନେ ବି ରୋଜଗାର ପାଇବେ। ନମ୍ବର 3ରେ ହେଲା ଆମର ଗୋଟେ ସବୁଥିରୁ ବଡ଼ କଥା ଯେନ୍ଟା ହେଉଛି, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ସମ୍ବଲପୁରକେ ଆମର ଆହୁରି ପର୍ଯ୍ୟଟକମାନେ ଆସିବେ ଏବଂ ଆହୁରି ଆହୁରି ଗୋଟେ ସମ୍ଭାବନା ସୃଷ୍ଟି ହେବା। ଯେନ୍ତା ବର୍ତ୍ତମାନ ସମ୍ବଲପୁର ଗୋଟେ ବର୍ତ୍ତମାନ ଏଜୁକେସନାଲ୍ ହବ୍ ହେଇକିରି ଅଛେ, ହେନ୍ତା ଗୋଟେ ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱରରେ ଯେନ୍ତା ଆମର ମନ୍ଦିର ମାଳିନୀ ଗୋଟେ ପରିଚୟ ପାଉଛେ, ଆମର ସମ୍ବଲପୁର ଗୋଟେ ସ୍ୱତନ୍ତ୍ର ପରିଚୟଟେ ସୃଷ୍ଟି ହେବା।
ନାଇଁ, ଦେଖୁନ୍, ଯେତ୍କି ତ ଆମର୍ ନର୍ମାଲି ସବୁ ଭିଜିଟର୍ ମାନେ ଆସୁଥିଲେ, ଭକ୍ତମାନେ ବିଭିନ୍ନ ରାଜ୍ୟ ବିଦେଶରୁ ବି ଆସୁଥିଲେ, କିନ୍ତୁ ଇନ ସରକାରଙ୍କର ଯେନ୍ ଇ ଯୋଜନା ହେବା ଫଳରେ ଇହାଦେ ସେ କରିଡୋରଟା ବହୁତ ବଡ଼ ଅପରଚୁନିଟିଟା, ମାନେ ସୁଯୋଗ ପାଇବେ ଆମର୍ ଇନିର୍ ଲୋକାଲ୍ ଲୋକ, ମେନ୍ କରି ଆମର୍ ସେନିର୍ ବାସିନ୍ଦା, ଲୋକାଲ୍ ବାସିନ୍ଦା ଏବଂ ସମ୍ବଲପୁର ବାସିନ୍ଦା, ସେମାନେ ବହୁତ ପ୍ରକାର ରୋଜଗାର ପାଇପାରିବେ। ଯଥା ଧରନ୍ତୁ ଇ ପ୍ରସାଦର ହେଲା, ଆଜି ଜଣେ ମୋତେ କହୁଥିଲେ ଯେ ଆମର୍ ସେନ ଗୋଟେ ଭେଜ୍ ପିଓର ପିଆଜ, ବିନା ପିଆଜ ରସୁଣର ବି ସେନ ଗୋଟେ କଲେ ମୋତେ ସୁଯୋଗ ମିଳିଲେ ଲାଭ ଦେତା। ତ ମୁଁ ବହୁତ ଖୁସି ହେଇଗଲି, ଯାଇ ହଉ ତାର ମନ ଭିତରେ ଗୋଟେ ଏନ୍ତା ଗୋଟେ ଜିନିଷଟେ ଜାଗ୍ରତ ହେଇପାରିଛେ। ତ ସରକାରଙ୍କର ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ ହେ। ଆମେ ସମସ୍ତେ ସମ୍ବଲପୁରବାସୀ ଏଥିରେ ସହଯୋଗ କରବାର୍ କଥା ଏବଂ ଏଥିରେ ଆହୁରି ଦିନ ଆସୁଛେ, ଭକ୍ତି ମାର୍ଗଟା ବି ଆଧୁନିକ ଶୈଳୀରେ, ପାରମ୍ପରିକ ଶୈଳୀରେ ଆହୁରି ଏଇଟା ବୋଧେ ଆଗାମୀ ଦିନରେ ଆହୁରି ବଢ଼ି ବଢ଼ି ଯିବା, ଯେନ୍ଥିରେ କି ଇ ଅଞ୍ଚଳ, ଇ ସମ୍ବଲପୁର, ଇ ସମଲେଇଙ୍କର ସବୁ ସନ୍ତାନମାନେ ଉପକୃତ ହେବେ ବୋଲି ମୋର ଆଶା।
ମା ସମଲେଇଙ୍କର ମନ୍ଦିରକେ ନେଇକରି ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବ ଯୁଡ଼ି ହେଇକିରି ରହିଛେ। ଇ ମନ୍ଦିରର ଯେତେବେଲେ କାମ ହେଉଛେ, ସମକର ଭିତରେ ଉସତ ଆର୍ ଉସ୍ନାକି। ମା ହେଉଛନ୍ ପଶ୍ଚିମ ଓଡ଼ିଶାର ଧାର୍ମିକ ପରିଚୟ, ସାଂସ୍କୃତିକ ପରିଚୟ। ତାଙ୍କର ସାଙ୍ଗେ ଲୋକଙ୍କର ମନ ଯୁଡ଼ି ହେଇକିରି ରହିଛେ। ଯେନ୍ କାମ କବାର୍ ଗୋଟେ ମୂଲ କଲେ ବି ସମଲେଇଙ୍କର ଦର୍ଶନ ନୁ ଏକା ଲୋକ ମୂଲ କରିଥିସନ୍। ଲୋକଙ୍କର ସେ ଭାବକେ ସମ୍ମାନ ଜନେଇ କରି ଏକା ଇ ମନ୍ଦିରର ବିକାଶ କାମକେ ହାତକେ ନେଇଛନ୍ ସରକାର। ସବୁଦିନେ ମା ସମଲେଇଙ୍କର ମନ୍ଦିରନେ ହଜାର ହଜାର ଲୋକଙ୍କର ଭିଡ଼ ହେଉଛେ। କାମ ହେଲା ଉତରୁ ଆର୍ ଟିକେ ସୁବିଧା ହେବା ଭକ୍ତମାନଙ୍କର ଲାଗି।
ଆଜ୍ଞା ଦେଖୁନ୍, ବିଭିନ୍ନ ରାଜ୍ୟ ହଉ କି ଦେଶ ହଉ, ତାର ସାଂସ୍କୃତିକ ଆଧାରରେ ସେ ବଢ଼ସି। ଆଉ ଯେହେତୁ ଆମର ସମଲେଶ୍ୱରୀ ପ୍ରୋଜେକ୍ଟଟା ଗୋଟେ ସଂସ୍କୃତି ଆଧାରରେ, ତ ସେ ଜିନିଷ ଆମର ଓଡ଼ିଶା ସରକାର ତାର ଦାୟିତ୍ୱ ନେଇକରି ବର୍ତ୍ତମାନ ସମଲେଶ୍ୱରୀ ପ୍ରୋଜେକ୍ଟ ନାଁରେ କରିଛନ୍। ଇନ ବହୁତ ଲାଭ ଅଛି, ବହୁତ କ୍ଷତି ଅଛି। ବହୁତ ଜିନିଷ ଆଗକେ ବଢ଼ବାର୍ ଲାଗି ହେଲେ ବହୁତ କିଛି ଅସୁବିଧା ସୁବିଧା ବି ହେସି। ଅନେକ ଲୋକଙ୍କର ବିସ୍ଥାପନ ଲାଗି ଅସୁବିଧା ବି ହେଇଛେ, ସେଟା ବି ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ତାର ବ୍ୟବସ୍ଥା କରୁଛନ୍, ସେଥିର୍ଲାଗି ବି ଚାଲିଛେ। କିନ୍ତୁ ଭବିଷ୍ୟତ ଭିଜନକେ ଯଦି ଦେଖ୍ମା ଆମେ ବେଲେ, ଯେହେତୁ ସମଲେଇ ପ୍ରୋଜେକ୍ଟଟା ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛେ, ଆମର ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଭାରତର ବିଭିନ୍ନ ରାଜ୍ୟରୁ ବି ଲୋକ ଆସିବେ ଆଉ ସମସ୍ତଙ୍କର ପ୍ରାୟତଃ ଆର୍ଥିକ ସ୍ତରରେ ଉନ୍ନତି ହେବା। କେହି ଦୋକାନ ବେପାର କରିକି ବି ଚଲିପାରିବେ, କିଏ ରେଷ୍ଟୁରାଣ୍ଟ କରିକି ଚଲିପାରବା, କିଏ ଫୁଲ ବିକିକରି ଚଲିପାରବା, କିଏ ଫଟୋ ବିକିକରି ଚଲିପାରବା। ମାନେ ଗୋଟେ ପ୍ରକାର ଇନକମ୍ ସୋର୍ସଟେ ଭଲ କରି ସମସ୍ତଙ୍କ ଲାଗି ବଢ଼ିପାରବା ଆର୍ ଭଲ ଭାବେ ମାଆଙ୍କର ଦର୍ଶନ ହେଇପାରବା ଆର୍ ସାଂସ୍କୃତିକ ଚିନ୍ତାଧାରା ବି ଆଗକେ ବଢ଼ିପାରବା।
ରାଜ୍ୟ ସରକାରଙ୍କର 5T ଆଧାରନେ ଯେତେବେଳେ ମନ୍ଦିରର ରୂପାନ୍ତରଣ କାମ ହେଇଛେ, ମାଙ୍କର ମନ୍ଦିର ତ ଭବ୍ୟ ହେଇଛେ, ତାର ସାଙ୍ଗେ କଳା ସଂସ୍କୃତିର ଝଲକ ବି ଏଠାନେ ଦେଖବାର୍କେ ମିଲୁଛେ। ସ୍ଥାନୀୟ ଲୋକଙ୍କର ଉନ୍ନତି ହେବା, ଲୋକଙ୍କର ଧାର୍ମିକ ଭାବନାକେ ସମ୍ମାନ ମିଲବା, ସେଥିର୍ ଲାଗି ସରକାରଙ୍କର ଏତେ ଚେଷ୍ଟା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।